ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଏକକ, ଦଶକ ଓ ଶତକ କ'ଣ ବୁଝିବା ପାଇଁ ଭିଡ଼ିଓଟି ବନେଇଛି। ଏଇ ଭିଡ଼ିଓଟି ଦେଖିଲେ ତୁମେ ଭଲ ଭାବରେ ବୁଝିଯିବ ଆଉ ତୁମର ଯୋଗ ବିୟୋଗ ପ୍ରକ୍ରିୟାରେ କୌଣସି ଭୁଲ ହେବ ନାହିଁ। ଦେଖ, ଏକକ ଆମେ ଜାଣିଛୁ, ପ୍ରଥମରୁ ଯେଉଁ 1ରୁ ଆମେ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ା ଶିଖିଛୁ, ସେଗୁଡ଼ା ହେଉଛି ଏକକ ସ୍ଥାନୀୟ ଅଙ୍କ। ତ ଏକକରେ ଆମେ 6ଟି, ସରି, 1, 2, 3, 4, 5, 6, 7, 8, 9, ଅର୍ଥାତ୍ ଏଇ ଏକକ ଘରର କେପାସିଟି ହେଉଛି 9। ଏଠି 10 ରହିପାରିବ ନାହିଁ। ଆମେ ଜାଣିଛୁ 10 ହେଉଛି ଏକ ଦଶ। ଯେତେବେଳେ 10 ହେଇଯାଏ, ଆମେ ସେତେବେଳେ ଦଶକ ଘରକୁ ତାକୁ ପଠଉ। ତାହେଲେ ଦେଖ, ଯେତେବେଳେ 10 ହେଇଯାଉଛି, ଆମେ 10 ବଦଳରେ ଆକୁ ନେଇପାରିବା। ଏବେ ଦେଖିବା ଏଇ ଦଶକଟି ଏଇଭଳିଆ 10ଟି ଏକକ ସହିତ ସମାନ ହେଉଛି କି ନାହିଁ। 1, 2, 3, 4, 5, 6, 7, 8, 9, 10। ଏବେ ଦେଖିଲ, ଏଇ 10ଟି ଏକକ ଏକ ଦଶ ସହିତ ସମାନ ହେଲା, ଅର୍ଥାତ୍ ଏଇଟା ହେଉଛି ଏକ ଦଶ। ଦଶକ ଘରେ ଆମେ ଏମିତି 10 ରଖିପାରିବା। କେତୋଟି ରଖିପାରିବା? ଗୋଟେ ରହିଲେ ଆମର 10 ହେଲା। ଯଦି ଆମେ 2ଟି ରଖିଲେ କେତେ ହେବ? 20 ହେବ। ପୁଣି ଯଦି 3ଟି ରଖିଲେ କେତେ ହେବ? 30 ହେବ। 4ଟି ରଖିଲେ କେତେ ହେବ? 40 ହେବ। 5ଟି ରଖିଲେ କେତେ ହେବ? 50 ହେବ। 6ଟି ରଖିଲେ 60, 7ଟି ରଖିଲେ 70, 8ଟି ରଖିଲେ 80, 9ଟି ରଖିଲେ 90। 10ଟି ହେଲେ ଏଠି 100 ହେଇଯାଉଛି, କିନ୍ତୁ ଦଶକ ଘରେ 100 ରହିପାରିବନି। 100 କେଉଁଠି ରହିବ? ଶତକ ଘରେ ରହିବ। ସେଥିପାଇଁ ଆମେ ଶତକ ଘର ପାଇଁ ଏଇ ଗ୍ରୀନ୍ ପ୍ଲେଟ୍ଟି କରିଛେ। ଏବେ ଦେଖିବା ଏଇଭଳିଆ 10ଟି ଆ ସହିତ ସମାନ ହେଉଛି କି ନାହିଁ। 1, 2, 3, 4, 5, 6, 7, 8, 9, 10। ଅର୍ଥାତ୍ ତୁମେ ବୁଝିଗଲ, ଏଇଟା 10ଟି ଏଇ ଗୋଟିଏ ଗ୍ରୀନ୍ ପ୍ଲେଟ୍ ସହିତ ସମାନ। ତାହେଲେ ଏବେ ଯେଉଁ ଏକକ, ଦଶକ ଆଉ ଶତକ ଭିତରେ ତୁମେ ତୁଳନା ବୁଝିପାରିଲ। ଏକକ ଘରେ କେବଳ ଏକକ ସଂଖ୍ୟା ରହିବ, ଦଶକ ଘରେ କେବଳ ଦଶକ ସଂଖ୍ୟା ରହିବ, ଶତକ ଘରେ କେବଳ ଶତକ ସଂଖ୍ୟା ରହିବ। ଏହାକୁ ସହଜରେ ବୁଝିବା ପାଇଁ ତମେ ଗୋଟେ ଯୋଗ ଦେଖ। ଏଇଠି ମୁଁ ଦେଇଛି ସଂଖ୍ୟାଟି ହେଉଛି 115 ସହିତ 113 ଯୋଗ କରିବା। ତାହେଲେ ଆମେ କ'ଣ କରିବା? ପ୍ରଥମେ ଏକକ ଘରେ ସଂଖ୍ୟା ଗୁଡ଼ିକୁ ସଜେଇବା। ଏଇଠି ଏକକ ଘରେ ଅଛି 5। ଏକକ ଘରେ ଆମେ 5ଟି ରଖିବା। 1, 2, 3, 4, 5। ଦଶକ ଘରେ 1 ଅଛି, ସେଥିପାଇଁ ଏଇଟା ଗୋଟେ ରଖିବା। ଶତକ ଘରେ 1 ଅଛି, ସେଥିପାଇଁ ଏଇଟା ଗୋଟେ ରଖିବା। ତା ସହିତ ଯୋଗ କରିବା 113। ତାହେଲେ ପୁଣି ଏକକ ଘରେ କେତୋଟି ରଖିବା? 3 ରଖିବା। ଏଇଠି ଏକକ ଘରେ 3 ଅଛି, ଏଇଠି 3ଟି ରଖିବା। ଏଠି ଦଶ ଘରେ 1 ଅଛି, ସେଥିପାଇଁ ଗୋଟିଏ ରଖିବା। ପୁଣି ଶତକ ଘରେ 1 ଅଛି, ସେଥିପାଇଁ ଗୋଟିଏ ସବୁଜ ପ୍ଲେଟ୍ ରଖିବା। ଏବେ ଯୋଗ କରିବା 1, 2, 3, 4, 5, 6, 7, 8। ତାହେଲେ ଏକକ ଘରେ ଆମର 8 ହେଲା। ମିଶେଇବା ଏଇଠି 1, 2, 3, 4, 5, 6, 7, 8। ଏଇଠି ଆମର ଏକକ ଘରେ କେତେ ହେଲା? 8 ହେଲା। ସେଇଭଳି ଦଶକ ଘରେ ଏଇଠି 1 ଅଛି, ଏଠି 1, 2 ହେଲା। ଶତକ ଘରେ କେତେ ଅଛି? ଏଠି 1, ଏଠି 1, 2 ହେଲା। ଅର୍ଥାତ୍ ଆମର ଯୋଗଫଳ 228 ହେଲା। ଏଇଭଳି ଭାବରେ ତୁମେ ଯୋଗ କଲେ ତୁଳନା କରିପାରିବ, ଏକକ, ଦଶକ ଓ ଶତକ ମଧ୍ୟରେ ଭଲ ଭାବରେ ତୁଳନା କରିପାରିବ ଓ କେବେ ଭୁଲ ହେବ ନାହିଁ।